ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ନିରାକାରପୁର ଅଞ୍ଚଳରେ ଦେଖାଦେଇଛି ଚାଷୀ ଆନ୍ଦୋଳନ। ବର୍ଷା ଅଭାବ ଯୋଗୁଁ ଧାନ ଚାଷ ଜମିରେ ଏବେ ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଛି। ତେଣୁ ନିରାକାରପୁର ଅଞ୍ଚଳର ଧାନ ଚାଷ କରୁଥିବା ଚାଷୀଙ୍କ ପାଇଁ ମରୁଡ଼ି ଅଞ୍ଚଳ ଘୋଷଣା। ଯାହା କିଛି ଧାନ ଚାଷ ଜମି ଏବେ ବି ମରୁଡ଼ି ଅପେକ୍ଷାରେ ପହଞ୍ଚି ରହିଛି, ସେହି ସବୁ ଚାଷ ଜମିକୁ ପାଣି ସୁବିଧା କରିବା ଦାବି ନେଇ ଚାଷୀମାନେ ରାସ୍ତାକୁ ଓହ୍ଲାଇଥିଲେ। ନିରାକାରପୁର ଅଞ୍ଚଳରେ ଥିବା ନୂଆ ଜଗନ୍ନାଥ ସଡ଼କରେ ଚକା ଜାମ୍ କରି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରିବା ପରେ ପ୍ରଶାସନିକ ଅଧିକାରୀ ଭାବେ ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏଡିଏଲ୍ ଏସ୍ପି ପ୍ରମୁଖ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। କେନାଲରୁ ଲିଫ୍ଟ ମାଧ୍ୟମରେ ଧାନ ଚାଷ ଜମିକୁ ପାଣି ଯୋଗାଇ ବ୍ୟବସ୍ଥା ଉପରେ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଥିଲେ। ଦୀର୍ଘ ସମୟ ଆଲୋଚନା ପରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ବିଭିନ୍ନ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରଶମିତ ହୋଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆମ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ। ଆମ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ।
ହ୍ୟାଲୋ, ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୟାକରି ବସନ୍ତୁ। ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ ସବ୍ କଲେକ୍ଟର ଏବଂ ଆଡିସନାଲ ଏସ୍ପି ଆସି ପହଞ୍ଚୁଛନ୍ତି। ଆମେ ବସନ୍ତୁ, ସମସ୍ତେ ବସନ୍ତୁ। ଆମେ ସମସ୍ତଙ୍କ ଉପସ୍ଥିତିରେ।
ଆମ ଅଞ୍ଚଳକୁ ମରୁଡ଼ି।